ଉକୁଣୀ ଅଟକାଇଲା ଫ୍ଲାଇଟ। ଉକୁଣୀ ପାଇଁ ଜରୁରୀ ଅବତରଣ କଲା ବିମାନ। ଯାତ୍ରୀଙ୍କ ମୁଣ୍ଡରେ ଉକୁଣୀ ପାଇଁ ଅଟକିଲା ବିମାନ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ୍ୟ। ତ୍ରୁଟି କିମ୍ବା ବୈଷୟିକ ଅସୁବିଧା ଯୋଗୁଁ ବିମାନକୁ ବେଳେବେଳେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥାଏ। ମାତ୍ର କିନ୍ତୁ ଏକ ଆମେରିକୀୟ ଏୟାରଲାଇନ୍ସର ବିମାନରେ ଯାହା ଘଟିଛି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଲସ୍ ଏଞ୍ଜେଲ୍ସ ନ୍ୟୁୟର୍କ ଏୟାରଲାଇନ୍ସର ବିମାନ ସହ ଜଡ଼ିତ ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। ଆମେରିକାର ଏୟାରଲାଇନ୍ସରେ ଏକ ବିମାନରେ ମହିଳା ଯାତ୍ରୀଙ୍କ ମୁଣ୍ଡରେ ଉକୁଣି ବାହାରିବାରୁ ଫ୍ଲାଇଟ୍ରେ ଜରୁରୀ ଅବତରଣ କରାଯାଇଛି। ବିମାନରେ ଜଣେ ମହିଳା ସିଟ୍ରୁ ଉଠି ହଠାତ୍ ଚିତ୍କାର କରିଥିଲେ। ଏହା ଦେଖି ଲୋକେ କିଛି କାରଣ ବୁଝିପାରିନଥିଲେ। ଯାତ୍ରୀମାନେ ଭାବିଥିଲେ ସେ ବୋଧେ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ମାତ୍ର କାରଣ ଅଲଗା ଥିଲା। ତାଙ୍କ ପାଖରେ ବସିଥିବା ମହିଳାଙ୍କ ମୁଣ୍ଡରେ ଉକୁଣି ଚାଲୁଥିବାର ଦେଖି ସେ ଭୟରେ ଦୌଡ଼ିଥିଲେ ଡୋର୍ ପାଖକୁ। ଫଳରେ ପାଇଲଟଙ୍କୁ ବିମାନଟିକୁ ଫିନିକ୍ସରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଆମେରିକୀୟ ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏୟାରଲାଇନ୍ସ କହିଛି, ମେଡିକାଲ ଏମର୍ଜେନ୍ସି ପାଇଁ ବିମାନଟି ଅବତରଣ କରିଥିଲା। ତେବେ ଏ ବିମାନ ଲସ୍ ଏଞ୍ଜେଲ୍ସରୁ ନ୍ୟୁୟର୍କ ଯାଉଥିଲା। ବିମାନରେ ଥିବା ଅନ୍ୟ ଜଣେ ଯାତ୍ରୀ ଜୁଡେଲସନଙ୍କ କହିବା ଅନୁସାରେ, ଯେତେବେଳେ ଆମେ ଫିନିକ୍ସରେ ଅବତରଣ କଲୁ, ସେତେବେଳେ ଆମକୁ ଏକ ଇମେଲ୍ ଆସିଲା। ହୋଟେଲରେ ରହିବା ପାଇଁ ଭାଉଚର ଦିଆଯାଇଥିଲା। ଉଡ଼ାଣକାରୀ ଦଳ ଏହି ଡାଇଭର୍ସନ ବିଷୟରେ ସାମାନ୍ୟ ସୂଚନା ଦେଇଥିଲେ, ଯାହାକୁ ନେଇ ଯାତ୍ରୀମାନେ ବିବ୍ରତ ହୋଇଯାଇଥିଲେ। ବିମାନରେ ଥିବା ଅନ୍ୟ ଯାତ୍ରୀ ଭାବିଲେ ହୁଏତ ସେ ଆଗୁଆ ବିମାନରୁ ଅବତରଣ କରିବାକୁ ଚାହୁଁଛନ୍ତି, ମାତ୍ର ବିମାନ ଅବତରଣ କଲେ ସମସ୍ତେ ବାହାରକୁ ଯିବା ନିଶ୍ଚିତ। ମାତ୍ର ସେ ଏତେ ବିବ୍ରତ ହେବାର କାରଣ କ'ଣ, କେହି ବୁଝିପାରିଲେ ନାହିଁ। ତେବେ ବିମାନର ଜରୁରୀ ଅବତରଣ କାହିଁକି ହେଲା, କେହି ଜାଣିପାରିଲେ ନାହିଁ। ପରିସ୍ଥିତି ଆହୁରି ଜଟିଳ ହେବାକୁ ଲାଗିଲା, ଯେତେବେଳେ ଯାତ୍ରୀଙ୍କୁ ହୋଟେଲ ଭାଉଚର ଦିଆଯିବା ସହ ଆହୁରି 12 ଘଣ୍ଟା ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଗଲା। ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫିନିକ୍ସରେ ଅଟକି ରହିଛନ୍ତି କି ବୋଲି ଭାବିବାକୁ ଲାଗିଲେ। ଏନେଇ ଆମେରିକୀୟ ଏୟାରଲାଇନ୍ସ ଏକ ବିବୃତ୍ତିରେ ନିଶ୍ଚିତ କରିଛି ଯେ ମେଡିକାଲ ଏମର୍ଜେନ୍ସି ପାଇଁ ବିମାନଟି ଡାଇଭର୍ଟ କରାଯାଇଥିଲା। ତେବେ ଯାତ୍ରୀମାନଙ୍କ କହିବା ଅନୁଯାୟୀ, ଜଣିଏ ମହିଳାଙ୍କ କେଶରେ ଉକୁଣି ଚାଲୁଥିଲା। ଏହାକୁ ଦେଖି ପାଖରେ ବସିଥିବା ସେହି ମହିଳା ଚିତ୍କାର କରିଥିଲେ, ଯେଉଁଥିପାଇଁ ବିମାନର ଜରୁରୀ ଅବତରଣ କରାଯାଇଥିଲା। କିନ୍ତୁ ପରେ ଆମେରିକା ଏୟାରଲାଇନ୍ସ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ମେଡିକାଲ ଏମର୍ଜେନ୍ସି ପାଇଁ ବିମାନଟିକୁ ଡାଇଭର୍ଟ କରାଯାଇଛି। Bureau report, Odia express.